ବାପା, ତମର ଏତେ ଡ୍ରେସ୍ ଥୁଆ ହେଇଛି ହେଲା, ମୁଁ ଭିଡ଼ିଓ ବନଉଛି, ଜଣେ ଦେଖିକି କହିଲେ ଯୋଉ ଅଙ୍କଲ କ'ଣ ସେଇ ଗୋଟିଏ ଡ୍ରେସ୍ ସବୁବେଳେ ପିନ୍ଧୁଛନ୍ତି, ଆଉ ତମେ ଯୋଉ ଏତେ ଡ୍ରେସ୍ ତମର ଥୁଆ ହେଇଛି, ଦେଖେଇମି ତମର କେତେ ଡ୍ରେସ୍ ଥୁଆ ହେଇଛି।
ଦେଖନ୍ତୁ ତାକୁ, ମୋର କେତେ ଡ୍ରେସ୍ ଅଛି, କେଇଟା ଅଛି ଦେଖେ।
ମୂଳରୁ ସବୁବେଳେ ତମେ ହଳଦିଆ ଗଞ୍ଜି ପିନ୍ଧଉଛ।
ହଁ, ମୁଁ ଗୋଟେ ପିନ୍ଧୁଛି, ମୋର ଗୋଟେ ଦେଖ।
ହାଫ୍ ପ୍ୟାଣ୍ଟ ଚାରି ପାଞ୍ଚଟା ଅଛି।
ଗୋଟେ ସାର୍ଟ, ଗୋଟେ ଟି ସାର୍ଟ।
ଏଗୁଡ଼ା ତମେ ଧର କାମକୁ ପିନ୍ଧିକି ଗଲ କି ଡ୍ୟୁଟି ଫ୍ୟୁଟି ଗଲ, ହେଇ ଗୋଟେ, ଏଟା ଗୋଟେ, ହେଇ ଏଟା ଗୋଟେ, ହେଇ ଗୋଟେ, ସେଟା ଗୋଟେ, ଏଗୁଡ଼ା ସବୁ ଘରେ ପିନ୍ଧନ୍ତି ନା ଆହୁରି ସବୁ ସେଠି ସବୁ ଥୁଆ ହେଇଛି?
ଗୋଟିଏ, ଏଟା ଗୋଟିଏ। କୋଉଟା ଅଛି? କୋଉଟା?
ଆହୁରି ଗଡରେଜରେ ସବୁ ଦୁନିଆ ଥୁଆ ହେଇଛି। ସବୁବେଳେ ସେ ଗୋଟିଏ ପିନ୍ଧୁଛ।
ସ୍ଲାକ୍ସ ପିନ୍ଧୁ ଟାଇମ୍ ସମୟକୁ ଅପେକ୍ଷା ମୋର ପତଳା ଦରକାର। ମୁଁ ଏସବୁ ଷ୍ଟାଇଲ୍ କରିବା ପାଇଁ ଭଲ ପାଏନା।
ଝାଡ଼ିକି ପିନ୍ଧ।
ଏତେ ଷ୍ଟାଇଲ୍ ଫାଇଲ୍ ମାରିକି ଭଲ ଲାଗେନା ହେଇ।
ଷ୍ଟାଇଲ୍ କ'ଣ? ଆଉ ତମ ଡ୍ରେସ୍ ଗୁଡ଼ା ନଷ୍ଟ ହେଇଯାଉଛି, ଆକୁ ତାକୁ ଦେଇ ଦଉଛ, ତ ପିନ୍ଧିବ ନା ସବୁ। ହାଫ୍ ପ୍ୟାଣ୍ଟ ଗୁଡ଼ା ବାହାର କରିକି ଥୋଇନି, ତମେ ସବୁବେଳେ ସେ ଗାମୁଛା ଗୋଳେଇ ଦବ।